ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଭୁବନେଶ୍ୱରର ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟ ବକ୍ତା ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ରବି ରାୟ, ସୁନନ୍ଦା ବି ମହାପାତ୍ର, ମୀନକେତନ ବେହେରା, କଳାକାର ଶ୍ରୀଯୁକ୍ତ ମିଟୁ ମିଥୁନ, ଶରତ ଜେନା, ଓଡ଼ିଶା ସଂଗ୍ରାମ ନ୍ୟୁଜ୍ର ଚିଫ୍ ଏଡିଟର ଲିପୁନ ବସ୍ତିଆ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍ର ରାଜ୍ୟ ଆଡଭାଇଜର ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା, ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନା ଉତ୍ସବରେ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ ତପନ କୁମାର ରାଉତରାୟ, ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ସାମ୍ବାଦିକ ବିଶ୍ୱଜିତ ନାୟକ, କେନ୍ଦୁଝର ଜିଲ୍ଲାର ଜିଲ୍ଲା ପ୍ରତିନିଧି ରାମଚନ୍ଦ୍ର ବେହେରା ସମେତ 30ଟି ଜିଲ୍ଲାରୁ ଆସିଥିବା ସାମ୍ବାଦିକ ସୁବ୍ରତ ମହାନ୍ତି, ଅନ୍ତର୍ଯାମୀ ସୁନା, ଏହମଦ ଖାନ, ମକର ହରିଜନ, ପ୍ରତାପ ସେନାପତି, ରମାକାନ୍ତ ସାହୁ, ସୁଧୀର ପାଣିଗ୍ରାହୀ, ଭୁବନେଶ୍ୱର ଦ୍ୱିବେଦୀ, ସୁମନ୍ତ ଦାସ, ରମାକାନ୍ତ ବେହେରା, ଉତ୍କଳ କେଶରୀ ପାଲ, ମଦନ ସାହୁ, ସୁନାକର ସାମଲଙ୍କ ସହିତ ଅନ୍ୟାନ୍ୟ ସମାଜସେବୀ, କବି, ଲେଖକ ଉପସ୍ଥିତ ଥିଲେ। ଗୀତିକାର ଶ୍ରୀଯୁକ୍ତ ସରୋଜ କୁମାର ଜେନା ମଞ୍ଚରେ ଗୀତ ପରିବେଷଣ କରିଥିଲେ। ସେହିପରି ରାଉରକେଲାର ଓଡ଼ିଶୀ ନୃତ୍ୟ କୁନି କଳାକାର ଆରୁନ୍ଧତୀ ନାୟକଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଞ୍ଚରେ ସାମ୍ବାଦିକଙ୍କ ଭୂମିକା, ତାର ଗୁରୁତ୍ୱ ସହିତ ପୂର୍ବରୁ ସାମ୍ବାଦିକତା, ଏବେ ସାମ୍ବାଦିକତା ବିଷୟରେ ଗୋଟି ଗୋଟି କରି ନିଜର ମନର କଥା ବଖାଣିଥିଲେ। ସେହିପରି ଆଗାମୀ ଦିନରେ କିପରି ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ସବୁ ଅଞ୍ଚଳର ଖବର ସଂଗ୍ରହ କରି ଲୋକଲୋଚନକୁ ଆଣିପାରିବ, ସେ ବିଷୟରେ ପ୍ରେରଣା ଦେଇଥିଲେ। ଶେଷରେ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ ଆଡଭାଇଜର ତଥା ସମାଜସେବୀ ସନ୍ତୋଷ କୁମାର ବେହେରା ସାମ୍ବାଦିକ ବନ୍ଧୁଗଣ କିପରି ଲୋକମାନଙ୍କ ସାଥିରେ ରହି ସତ୍ୟର ଖବର ପ୍ରକାଶ କରିପାରିବେ, ସେ ବିଷୟରେ ସ୍ୱାଗତ ଭାଷଣ ଦେଇ ସଭା ସାଙ୍ଗ କରିଥିଲେ। Bureau report, Kalinga focus.
କାହିଁକି ଏ ବର୍ତ୍ତମାନ ଏ ଚ୍ୟାନେଲ ହେଉଛି ଶିଶୁ, ମାତ୍ର ଏକ ବର୍ଷ ହୋଇଛି ଏବଂ ତାକୁ କିଭଳି ଭାବରେ 25 ବର୍ଷରୁ 50 ବର୍ଷ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଓଡ଼ିଶାବାସୀଙ୍କ ସହଯୋଗ କାମନା କରୁଛୁ। ଆପଣମାନେ କହୁଥିଲେ, ମୁଁ ଶୁଣୁଥିଲି, ମାତ୍ର 200 250 ଲୋକ ଦେଖୁଥିଲେ। ବର୍ତ୍ତମାନ 1 ମିଲିୟନ ଲୋକ ଦେଖିଲେଣି। 1 ମିଲିୟନ ବର୍ତ୍ତମାନ 50 ମିଲିୟନ ଦେଖିବେ ଏବଂ ସାରା ଓଡ଼ିଶା କ'ଣ, ଭାରତ ବର୍ଷରେ ଏ ଚ୍ୟାନେଲଙ୍କ ନାଁ କରୁ, ଏତିକି ମୋର ଆପଣମାନଙ୍କର ନିବେଦନ କରୁଛି।
ରବି ରାୟ, ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ଆପଣ ଆସିଥିଲେ, କଣ କହିବେ, ଚ୍ୟାନେଲ ପ୍ରତି ଆପଣଙ୍କର କଣ ଅନୁଭବ?
ମୁଁ ସର୍ବପ୍ରଥମେ ସଂଗ୍ରାମ ନ୍ୟୁଜ୍ଙ୍କର ପରିବାରକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଦେଉଛି ପ୍ରଥମ ବର୍ଷରେ। ଆଉ ଏଇ ଚ୍ୟାନେଲଟା ଯେଉଁ ପ୍ରକାର ମୁଁ ବି ଦେଖିଛି, ସତ୍ୟତା ଉପରେ ଅଛି, ଆଉ ମଧ୍ୟ ଆକୁ ସତ୍ୟତା ଉପରେ ନେବାକୁ ପଡ଼ିବ। ଭ୍ରଷ୍ଟାଚାରକୁ ମଧ୍ୟ ଆଗକୁ ରଖିକି ଏ ସମାଜକୁ ଦେବାକୁ ପଡ଼ିବ। ଯଦି